ଇଏ ଥିଲା ଆମ ଐତିହ୍ୟର କଥା, ଆମ ସଂସ୍କୃତିର କଥା। କାହାକୁ କ୍ଷମା ଦେଇନି କି ଦେବ ନାହିଁ। ମା ମାନଙ୍କ ଜୀବନରେ ଆସୁନାହିଁ ପକା ପଞ୍ଝାର କଥା। ଆଉ ସେତେବେଳେ ନାରୀ ବି କାନ୍ଦୁଥିଲା, ଏବେ ବି ନାରୀ କାନ୍ଦୁଛି। ସେତେବେଳେ ବାପା ବି କାନ୍ଦୁଥିଲା, ଏବେ ବି ବାପା କାନ୍ଦୁଛି। ଯୁବପିଢ଼ିମାନେ ବେରୋଜଗାରୀ ହେବେ, ଯୁବପିଢ଼ିମାନେ ମଧ୍ୟ ମାଦକତାରେ ବୁଡ଼ି ରହିବେ। କୌରବ ଏବଂ ପାଣ୍ଡବଙ୍କର ଜୁଆ ଖେଳ ଚାଲିଥିଲା। ହାରିଗଲେ ପାଣ୍ଡବମାନେ, ଜିତିଗଲେ କୌରବମାନେ। କିନ୍ତୁ ଏ ହାର ଜିତ ଭିତରେ ବଳି ପଡ଼ିଗଲେ ଦ୍ରୌପଦୀ, ଯାହାଙ୍କୁ କୌରବମାନେ ଦୁଶାସନ, ଦୁର୍ଯ୍ୟୋଧନ କୁରୁସଭା ଆଗରେ, ସମସ୍ତଙ୍କ ଆଗରେ, ଜ୍ଞାନୀ ଗୁଣୀମାନଙ୍କ ଆଗରେ, ଯେଉଁ ସଭା ଭିତରେ ପିତାମହ ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, କର୍ଣ୍ଣ ଥିଲେ, ଏମିତି ଅନେକ ଜ୍ଞାନୀ ଗୁଣୀମାନେ ଥିଲେ ଏବଂ ଅନେକ ଶକ୍ତି ସାମର୍ଥ୍ୟଧାରୀ ଯୋଦ୍ଧାମାନେ ଥିଲେ। ତାପରେ ବି ସେଦିନ ନ୍ୟାୟ ପାଇପାରିନଥିଲେ ଦ୍ରୌପଦୀ ଏବଂ ନ୍ୟାୟ ଦେଇଥିଲେ ଭଗବାନ କୃଷ୍ଣ। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଏତେ ବଡ଼ ଯୁଦ୍ଧ ଭିତରେ, ମହାଭାରତ ଯୁଦ୍ଧ ଭିତରେ ସେଦିନ ମଧ୍ୟ ଅନେକଙ୍କର ମୃତ୍ୟୁ ଘଟିଥିଲା, ଅନେକ ମଧ୍ୟ ଖୁସି ହେଇଯାଇଥିଲେ। ଇଏ ଥିଲା ଦ୍ୱାପରର କଥା। କିନ୍ତୁ ଆମେ ଆସିବା ତ୍ରେତୟାର ଯୁଗର କଥାକୁ। ତ୍ରେତୟା ଯୁଗରେ ରାବଣ, ଯିଏ ତ୍ରିଲୋକକୁ ଅଧିକାର କରିଥିଲା, ମା ସୀତାଙ୍କୁ ଅପହରଣ କରିବା ପାଇଁ ବେଶ ବଦଳେଇଥିଲା, ଭେଷ ବଦଳେଇଥିଲା, କଥା ବଦଳେଇଥିଲା ଏବଂ ତାପରେ ସେ ସୀତାଙ୍କୁ, ମାଙ୍କୁ ନେଇଯାଇଥିଲା। ଏକଥା ଆମେ ସମସ୍ତେ ଜାଣିଛେ, ବିଚାର ମଧ୍ୟ କରିଛେ। ସେ ମା ସୀତାଙ୍କ ସହିତ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଖରାପ କରାଯାଉଛି, ନିନ୍ଦନୀୟ କାର୍ଯ୍ୟ କରାଯାଉଛି, ସେଭଳି କିଛି କାର୍ଯ୍ୟ କରିନଥିଲେ। ଯଦି ସେଦିନ ରାବଣ ଭୁଲ କାର୍ଯ୍ୟ କରିଥାନ୍ତେ, ତେବେ ତାଙ୍କର ମାକୁ ସେ ଜାଗାରେ ସେ ଜଗେଇ ନଥାନ୍ତେ। ଏଠୁ ପ୍ରମାଣିତ ଯେ ରାବଣ ହୁଅନ୍ତୁ କିମ୍ବା ସେତେବେଳର ଜ୍ଞାନୀ ଗୁଣୀ ଲୋକମାନେ ହୁଅନ୍ତୁ, ସେମାନେ ଏତେ ଜ୍ଞାନୀ ଗୁଣୀ, ଏତେ ବିଜ୍ଞ ଥାଇ ମଧ୍ୟ ନାରୀକୁ ଠିକ ଭାବରେ ବିଚାର ଦେଇପାରିନଥିଲେ, ନାରୀ ପ୍ରତି ଅନ୍ୟାୟ କରିଥିଲେ। ଇଏ ତ ଥିଲା ରାଜା ରାଜୁଡ଼ାର କଥା, ଇଏ ଥିଲା ଆମ ଐତିହ୍ୟର କଥା, ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା, ଯେଉଁମାନଙ୍କୁ ଆମ ସଂସ୍କୃତି, ପରମ୍ପରା, ଧର୍ମ ତାଙ୍କୁ କଳଙ୍କିତ ଲିଷ୍ଟ ଭିତରେ ରଖିଛି। ସ୍ୱତଃପ୍ରବୃତ୍ତ ଭାବରେ ଏଠି ଗୋଟେ ପ୍ରମାଣ, ବଡ଼ ପ୍ରମାଣ ମିଳୁଛି, ଭୁଲ ସବୁବେଳେ ଭୁଲ ଏବଂ ଯେଉଁ ଭୁଲକୁ ଯେତେ ଚାପିବାକୁ ଚାହିଁଲେ, ଯେତେ ନିନ୍ଦା କଲେ, ଯେତେ ବି ପ୍ରମାଣକୁ ହଟାଇବା ପାଇଁ ଚାହିଁଲେ ମଧ୍ୟ ଇତିହାସ କେବେ ହେଲେ କାହାକୁ କ୍ଷମା ଦେଇନି କି ଦେବ ନାହିଁ। ଆସିବା ବର୍ତ୍ତମାନର କଥାକୁ। ବର୍ତ୍ତମାନରେ ମଧ୍ୟ ଏ ସମାଜ ଭିତରେ ଜ୍ଞାନୀ ଗୁଣୀ ପାଠୁଆ କିଛି କମ୍ ନାହାନ୍ତି। କେଇ ପଦ କଥା କହିବା ପାଇଁ ସମସ୍ତେ ଭାବି ନେଉଛନ୍ତି, ଯଦି ମୁଁ କହିବି ତେବେ ମୋତେ ଭାବିବେ ବିଜେଡ଼ି ଲୋକ, ଯଦି ମୁଁ କହିବି ମୋତେ ଭାବିବେ ବିଜେପି ଲୋକ, ଯଦି ମୁଁ କହିବି ମୋତେ ଭାବିବେ କଂଗ୍ରେସ ଲୋକ, ମୁଁ ଯଦି କହିବି ମୋତେ ଭାବିବେ ଆପ୍ ଆଦମୀ ଲୋକ, ଏମିତି ଅନେକ ଦଳର ଲୋକ ବୋଲି ମୋତେ ଭାବିପାରନ୍ତି। ଯାହାକୁ ଯେଉଁ କଥା ସୁହାଇବ। କଥା କାହାକୁ ସୁହାଇବ ଏହା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ହଜି ଯାଇଥିବା ଜଣେ ନାରୀର କଥା, କାନ୍ଦୁଥିବା ଜଣେ ମାର କଥା। ଆପଣ କ'ଣ ଭାବୁଛନ୍ତି ଏ ଘଟଣା ଗୋଟିଏ ନୂଆ ଘଟଣା? ନା, ଏ ଘଟଣା ପ୍ରତିଦିନ ପ୍ରତିଟି ପରିବାର ଭିତରେ ମା ମାନଙ୍କ ଜୀବନରେ ଆସୁନାହିଁ? ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ନ୍ୟୁଜ୍ରେ ସବୁଠି। ବଡ଼ ଦୁଃଖର କଥା, ବଡ଼ ନିନ୍ଦନୀୟ କଥା। ଏକଥାକୁ ଆଲୋଚନା କରେ ଆଖିରୁ ମଧ୍ୟ ଲୁହ ଗଡ଼ି ଯାଉଛି। ଏବଂ ତାଙ୍କୁ କୁହାଯାଉଛି କି ଜଣେ ସାହସୀ ଝିଅ ବୋଲି କୁହାଯାଉଛି। ସାହସୀ ନିଶ୍ଚିତ ଭାବରେ ଇଏ ଓଡ଼ିଆ ମାଟିର ଜଣେ ସାହସୀ ଝିଅ, କିନ୍ତୁ ଏହାର ଅର୍ଥ ନୁହଁ ଆଗାମୀ ଦିନରେ ଏ ସାହସିକତାକୁ ମୋର ଭଉଣୀମାନେ, ମୋର ମା ମାନେ ଏହାକୁ ଅବଲମ୍ବନ କରିବା ଉଚିତ। କିନ୍ତୁ ଏଠି ଆମ ସମସ୍ତଙ୍କ ପାଇଁ, ପ୍ରତିଟି ଦଳ ପାଇଁ, ପ୍ରତିଟି ରାଜନେତାମାନଙ୍କ ପାଇଁ ବଡ଼ ଶିକ୍ଷା ଗୋଟିଏ।
ଯଦି ଆପଣମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି ନୀତି ନିୟମରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଆଜି ଯେମିତି ହୋ ହାଲ୍ଲା ଚାଲିଛି, ସତ କଥା କହିଲେ ଯଦି ସେ ଝିଅଟି ସେବେ ସମସ୍ତଙ୍କୁ କ'ଣ କହିନଥିଲା, ନିବେଦନ କରିନଥିଲା, ସେତେବେଳେ କାହାର କେତେ ପାଟି ଥିଲା, କାହାର କେତେ କଥା ଥିଲା, ତାହା ଆପଣମାନେ ଜାଣିଛନ୍ତି। ଯୁବପିଢ଼ିମାନେ ଭଲ ଭାବରେ ଜାଣିପାରୁଛନ୍ତି। କିନ୍ତୁ ଯୁବପିଢ଼ିମାନେ ଏଇଥିପାଇଁ ନୀରବ, ଏଇଥିପାଇଁ କିଛି କହିପାରୁନାହାନ୍ତି, ସେମାନଙ୍କର କ୍ୟାରିୟର, ସେମାନଙ୍କର ଭବିଷ୍ୟତ ଅଛି। ଆଜି ବି ମୋର ଯୁବପିଢ଼ିମାନେ ବେରୋଜଗାରୀ ହେଇକି ଅଛନ୍ତି। ତାଙ୍କ ପାଇଁ ନା କୁଟୀର ଶିଳ୍ପର ବ୍ୟବସ୍ଥା, ତାଙ୍କ ପାଇଁ ନା କୌଣସି ଚାକିରିର ବ୍ୟବସ୍ଥା, ସେମିତି କିଛିର ବ୍ୟବସ୍ଥା ମଧ୍ୟ ଏତେବେଳେ ପର୍ଯ୍ୟନ୍ତ କିଛି କରାଯାଇପାରିନାହିଁ। ଇଏ ହେଲା ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ମା ମାନେ ବାପା ମାନେ ଅଳ୍ପ ଅଳ୍ପ ପଇସା କରିକି ପଇସା ରଖିଥିଲେ, ସେ ଚିଟ୍ ଫଣ୍ଡରେ ଚାଲିଗଲା। ଏତେବେଳେ ପର୍ଯ୍ୟନ୍ତ କୌଣସି ତାର ପ୍ରମାଣ, ତାର କୌଣସି ଅନୁଦାନ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଆଉ ତୃତୀୟ କଥା, ମା ମାନେ କାନ୍ଦୁଛନ୍ତି, ମା ମାନଙ୍କ ଆଖିରେ ଲୁହ, ମା ମାନଙ୍କୁ ଆମେ ନ୍ୟାୟ ଦେବା କହିକି ସମସ୍ତେ ବଡ଼ ପାଟି କରୁଛନ୍ତି, ଏକଥା ମଧ୍ୟ ଶୁଭୁଛି। ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ଯୁବପିଢ଼ିମାନେ କେତେ ପରିମାଣରେ ମଦ ପିଉଛନ୍ତି, କେତେ ସ୍ୱାମୀ ମଦ ପିଇକି ଆସିକି ତାଙ୍କ ସ୍ତ୍ରୀକୁ ମାରୁଛନ୍ତି, ବାଡ଼ଉଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, କେତେ ଝିଅ ପିଲାମାନେ ମଦ୍ୟପାନ କରିକି ସେମାନେ ମଧ୍ୟ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିକି ବହୁତ ନିମ୍ନ ସ୍ତରକୁ ଆସିଯାଇଛନ୍ତି। ପିଲାମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, ଏମିତି ବ୍ରାଉନ୍ ସୁଗାର ଖାଉଛନ୍ତି ଏକୁଟିଆ ରାସ୍ତାରେ ଯାଇ ହେଉନାହିଁ, ସେମାନେ ବେକକୁ କାଟି ଦେଉଛନ୍ତି, ଟଙ୍କା ମଧ୍ୟ ନେଇଯାଉଛନ୍ତି। କାନ୍ଦିବାର ଅଛି ଆମର, ସ୍ଲୋଗାନ କରିବାର ଅଛି ଆମର, ସରକାରୀ ସ୍ତରରେ ଆମେ ଆମ ପଦପଦବୀକୁ ନେଇକି ଆମେ ମଧ୍ୟ ଅନେକ କଥା ଚାପି ଦେବା ପାଇଁ ପ୍ରଚେଷ୍ଟା କରୁ। ବିରୋଧୀ ଦଳମାନେ ମଧ୍ୟ ସେମାନଙ୍କର ରାଜନୀତି ପାଇଁ ସେମାନେ ମଧ୍ୟ ବହୁତ ବଡ଼ ବଡ଼ ପାର୍ଟି ମଧ୍ୟ କରିପାରନ୍ତି। ଏକଥା ମୁଁ ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ କହୁଛି, ପ୍ରତିଟି ମାଆମାନଙ୍କ ପାଇଁ କହୁଛି। କିନ୍ତୁ ଏବେ ବି ମାଟି ତା ଘର କଣରେ ସେ କାନ୍ଦୁଛି, ତା ପୁଅଟି ତା ଝିଅଟି ଚାକିରି ପାଇପାରୁନାହିଁ, କିମ୍ବା ତା ଝିଅଟି ତା ପୁଅଟି ମଦ୍ୟପାନ କରୁଛି, ବ୍ରାଉନ୍ ସୁଗାର ଖାଉଛି, ସେ କଥାରେ କେହି ବି ପଦେ ଏଭଳି ଭାବରେ ସ୍ଲୋଗାନ ଆସୁନାହିଁ କିମ୍ବା ଏଭଳି ଭାବରେ ସରକାରୀ ସ୍ତରରେ ଆକ୍ସନ ମଧ୍ୟ ଆସୁନି। ଏ ସମାଜରେ ଯେତେବେଳେ ପର୍ଯ୍ୟନ୍ତ ଯୁବପିଢ଼ିମାନେ ବେରୋଜଗାରୀ ହେବେ, ଯୁବପିଢ଼ିମାନେ ମଧ୍ୟ ମାଦକତାରେ ବୁଡ଼ି ରହିବେ, ସେତେବେଳେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ, ଏଭଳି ଭାରତ ବନ୍ଦ, ଓଡ଼ିଶା ବନ୍ଦ କରିଲେ କିଛି ସଫଳତା ମିଳିବନି। 5 ଦିନ ହୋ ହାଲ୍ଲା ହେବେ, ତାପରେ ସବୁକିଛି ନୀରବ। ଏମିତି ଅନେକ କଥା ନୀରବ ଆଗରୁ ହେଇଛି, ଏବେ ହବ, ଆଗକୁ ମଧ୍ୟ ହେଉଥିବ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସଚେତନତା ଆସିନାହିଁ, ଆମ ଭିତରେ ବୌଦ୍ଧିକ ବିକାଶରେ କିଛି ଚିନ୍ତାଧାରା ସୃଷ୍ଟି ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ପ୍ରତିଟି କଥାକୁ ଆମେ ରାଜନୀତି ସ୍ତରରେ ନେଉଥିବା, ସେତେବେଳେ ବିଜେପି ମାନେ ମଧ୍ୟ ଏମିତି ହୋ ହାଲ୍ଲା କରୁଥିଲେ। ଆଜି ବିଜେଡି ମାନେ, କଂଗ୍ରେସ ମାନେ ହୋ ହାଲ୍ଲା କରୁଛନ୍ତି, କାଲି କଂଗ୍ରେସ ଆସିବ, ବିଜେଡି ମାନେ, ବିଜେପି ମାନେ ମଧ୍ୟ ହୋ ହାଲ୍ଲା କରିବେ। କିନ୍ତୁ ସମାଧାନ, ଦୋଷୀକି କିପରି ଦଣ୍ଡଟା ଦିଆଯିବ, ଯେଉଁ ଦଣ୍ଡଟାକୁ ଦେଖିବା ମାତ୍ରକେ ଆଉ ଦ୍ୱିତୀୟ ଲୋକ ଦେଖିକି ଭୟଭୀତ ହେଇଯିବ, ସେଇଭଳି ଦଣ୍ଡର କଥା ଆଲୋଚନା ଏତେବେଳେ ପର୍ଯ୍ୟନ୍ତ ଚାଲିନାହିଁ। ଏତେବେଳେ ପର୍ଯ୍ୟନ୍ତ କେବଳ ଚାଲିଛି ଛକା ପଞ୍ଝାର କଥା, କେମିତି ରାଜନୀତିର କଥା ଆଗକୁ ଯିବ। ଯଦି ଏକଥାକୁ ଆମେ ସତ କହିବା କିମ୍ବା ମିଛ କହିବା, କିମ୍ବା କଥାକୁ ଆମେ ବୁଡ଼େଇ ଦେବା କିମ୍ବା କଥାକୁ ଆମେ ହଜେଇ ଦେବା, କିନ୍ତୁ ଆପଣମାନେ ଭୁଲିଯିବେନି, ଇତିହାସ କେତେବେଳେ ଏକଥାକୁ ଭୁଲିବ ନାହିଁ, କିମ୍ବା ଇତିହାସ କେମିତି ତୁମର ପରିଚୟ ଦେବ। ତୁମେ ଯେଉଁମାନେ ନିଜେ ନିଜେ ବଡ଼ ବଡ଼ ଆସନରେ ବସିଛ, ସେତେବେଳେ ବି ମଧ୍ୟ ବଡ଼ ବଡ଼ ଯୋଦ୍ଧାମାନେ କୁରୁସଭା ଭିତରେ ନୀରବ ରହିଯାଇଥିଲେ, ଆଉ ସେଇ ନୀରବତା ଗୋଟିଏ ମହାଭାରତ ଯୁଦ୍ଧରେ ପରିଣତ କରିଯାଇଥିଲା। ଏକଥା ଏଇଥିପାଇଁ ମୁଁ ଆଲୋଚନା କରୁଛି, ନିଶ୍ଚିତ ଭାବରେ ଏ କଥାକୁ ଶୁଣିବା ପରେ ଆପଣମାନେ ଭାବୁଥିବେ ଯେ ହଠାତ୍ ଗୋପାଳ ଭାଇ କାହିଁକି ଏ କଥା କହିଲେ। ଆମେ ଆଧ୍ୟାତ୍ମିକ ସ୍ତରରେ, ଆଧ୍ୟାତ୍ମିକ ଚିନ୍ତନରେ ଏବଂ ଆଧ୍ୟାତ୍ମିକ ବଳୟ ଭିତରେ ଯଦି ଆମ ପିଲାମାନଙ୍କୁ, ଆମ ସମାଜକୁ ନ ଗଢ଼ିବା, ତେବେ ଏ ଘଟଣା ଆଜି କଲେଜରେ ହେଲା, କାଲି ପରିବାର ଭିତରେ ହେଉଛି, ବହୁତ କଥା ବାହାରକୁ ଆସିପାରୁନାହିଁ, ଆଉ ବହୁତ କଥା ଭିତରେ ରହିଯାଉଛି।
ଆଉ ସେତେବେଳେ ନାରୀ ବି କାନ୍ଦୁଥିଲା, ଏବେ ବି ନାରୀ କାନ୍ଦୁଛି। ସେତେବେଳେ ବାପା ବି କାନ୍ଦୁଥିଲା, ଏବେ ବି ବାପା କାନ୍ଦୁଛି। ନା ବାପାର ଦୁଃଖ ଦୂର ହେଇଯାଉଛି, ନା ଗୋଟିଏ ନାରୀର ଦୁଃଖ ଦୂର ହେଇଯାଉଛି। ସେଇଥିପାଇଁ ଆପଣମାନଙ୍କୁ କହିଲି ଯେ ପ୍ରତିବାଦ, ଏ ଆନ୍ଦୋଳନ ଗୋଟେ ସମାଜର ପରିବର୍ତ୍ତନ ପାଇଁ ହେଇଯାଉ। ଭାରତ ବନ୍ଦ ହଉ କିମ୍ବା ଓଡ଼ିଶା ବନ୍ଦ ହଉ, ଗାଡ଼ି ଅଖ ଚକ ବନ୍ଦ ହେଇଯାଏ। ସତ କଥା, ଏ ସେବକ ନିଜେ ଅନୁଭବ କରିଛି। ଗାଡ଼ି ଯେତେବେଳେ ନ ଚାଲେ ନା, ସେତେବେଳେ ଯେଉଁ ଗରିବ ଲୋକଟି ମେଡ଼ିକାଲକୁ ଯାଉଥାଏ, ଗରିବ ପିଲାଟିଏ, ଯୁବକଟିଏ ପଢ଼ିବା ପାଇଁ ସେ କଲେଜକୁ ଯାଉଥାଏ, ଏକ୍ଜାମ୍ ଦେବା ପାଇଁ, ଏଣ୍ଟ୍ରାନ୍ସ ଦେବା ପାଇଁ ସେ ଯାଉଥାଏ ନା, ସେତେବେଳେ 100 ଜାଗାର 1000 ଦେବାକୁ ପଡ଼େ। ଏକଥା ମୁଁ ନିଜେ ଜଣେ ଷ୍ଟୁଡେଣ୍ଟ ହିସାବରେ ମୁଁ ଉପଲବ୍ଧି କରିଛି। ଆଜିର ସମାଜରେ ଏବେ ବି ଯେଉଁମାନେ ତିଳକ ଲଗାଉଛନ୍ତି, ଯେଉଁମାନେ ଧୋତି ପିନ୍ଧୁଛନ୍ତି, ଇଏ ଆମ ସନାତନ ଧର୍ମର ପରିଚୟ, ତାଙ୍କୁ ମଧ୍ୟ କମେଣ୍ଟ କରାଯାଉଛି। ଏବେ ବି ଆମେ ମଦ୍ୟ ମୁକ୍ତ, ନିଶା ମୁକ୍ତ ଓଡ଼ିଶା ତିଆରି କରିବାର ସଂକଳ୍ପ ଦେଖିପାରିନାହୁଁ। ଆଉ ଏ ସଂକଳ୍ପ କେବଳ ଯେ ସରକାର ଚାହିଁଦେଲେ ହେଇଯିବ ତା ନୁହଁ, ସମସ୍ତେ ଚାହିଁବା ଉଚିତ। ଆଉ ମଦ ବୋତଲ ନଦେଲେ କେହି ଜିନ୍ଦାବାଦ ପକେଇବେ ନାହିଁ କିମ୍ବା କେହି ମୁର୍ଦାବାଦ ପକେଇବେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ଏକଥା ନିଶ୍ଚିତ ଭାବରେ ଅପ୍ରିୟ ସତ୍ୟ କଥା, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ମୋର ଯୁବପିଢ଼ିମାନଙ୍କୁ, ପ୍ରତିଟି ବାପା ମାଆମାନଙ୍କୁ ନିଶ୍ଚିତ ଭାବରେ ଏକ ନୂଆ ଦିଗ୍ଦର୍ଶନ ଦେଖେଇବ ଯେ ମୋର ଯୁବପିଢ଼ିମାନଙ୍କୁ ବାପା ମାଆମାନେ ଯେତେବେଳେ ଖରାପ ଭାବୁଛନ୍ତି, ମାଆ ମାନେ ଯେତେବେଳେ ଖରାପ ଭାବୁଛନ୍ତି ଯେ ଏତେ ବର୍ଷ ହେଲା ଯାଇକି ତୁ ପାଠ ପଢ଼ୁଛୁ, ଗୋଟେ ଚାକିରି ଖଣ୍ଡେ କରିପାରୁନୁ, ସେତେବେଳେ ପୁଅଟିର ମନ ବହୁତ ଦୁଃଖ ହେଇଯାଏ। ଅନେକ ଯୁବପିଢ଼ିମାନେ ଦୌଡ଼ି ଦେଇକି ମରିଯାଉଛନ୍ତି, ଅନେକ ଝିଅମାନେ ମଧ୍ୟ ବିଷ ଖାଇକି ମରିଯାଉଛନ୍ତି, କାହିଁକି ନା ତାଙ୍କ ନିଜ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି। ଏହାର ବିଶ୍ଳେଷଣ କରିବା ପାଇଁ, ଏହାର ଆଲୋଚନା କରିବା ପାଇଁ, ଏହାର କିଛି ଗୋଟିଏ ଆଗକୁ କେମିତି ନେବା, ସମାଜକୁ କେମିତି ସୁଧାରିବା, ଏ ସମସ୍ତଙ୍କର କର୍ତ୍ତବ୍ୟ। ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଛି ଏବଂ ପ୍ରଣାମ କରିବି, ନିବେଦନ କରିବି, ଏ ସେବକର କଥାକୁ ଜଣେ ପୁତ୍ର ଭାବରେ ଗ୍ରହଣ କରନ୍ତୁ। ଆମ ପୁଅଟିଏ କହିଛି, ଏ କଥାକୁ ଆପଣ ଏଭଳି ଭାବରେ ଗ୍ରହଣ କରିକି କିଛି ନୂଆ କଥା ଚିନ୍ତା କରନ୍ତୁ, ଯେମିତି ଆଗାମୀ ଦିନରେ କୌଣସି ଝିଅ ମରିବ ନାହିଁ ଏବଂ ଆଗାମୀ ଦିନରେ କୌଣସି ଯୁବକ ମଧ୍ୟ ଦୌଡ଼ି ଦେଇକି କିମ୍ବା ବିଷ ଖାଇକି ମରିବ ନାହିଁ ଏବଂ ଆଗାମୀ ଦିନରେ ଯେମିତି ମୋ ମା ମାନେ, ବାପା ମାନେ ନ କାନ୍ଦିବେ, ସେଇଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ଏବଂ ତା ପାଇଁ କ'ଣ କ'ଣ କରାଯାଇପାରିବ, ଆତ୍ମନିର୍ଭରଶୀଳ କେମିତି ଯୁବପିଢ଼ିମାନେ ହେବେ, ଯୁବପିଢ଼ିମାନେ କେମିତି ମାଗଣାରେ ଚଳିବା ପାଇଁ, ମାଗଣା ପାଇବା ପାଇଁ ଏପାଇଁ ଚେଷ୍ଟା ନ କରିବେ, କର୍ମଭିମୁଖୀ ହେବେ ଏବଂ କେମିତି ପ୍ରତିଟି ମାଆମାନଙ୍କୁ, ପ୍ରତିଟି ଝିଅମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ସମସ୍ତେ ଚିନ୍ତା କରିବେ ଏବଂ ପ୍ରତିଟି ପୁଅମାନଙ୍କୁ, ପ୍ରତିଟି ବାପାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏଥିପାଇଁ ମଧ୍ୟ ପ୍ରତିଟି ମାଆମାନେ, ଝିଅମାନେ ମଧ୍ୟ ଚିନ୍ତା କରିବା ଉଚିତ। କାରଣ ସମାଜ ଗଠନ କ୍ଷେତ୍ରରେ ସମସ୍ତଙ୍କର ଦାୟିତ୍ୱ ଅଛି ଆଉ ଏବଂ ସେ ଦାୟିତ୍ୱକୁ ଆମେ ସମସ୍ତେ ଦାୟିତ୍ୱତାର ସହିତ ନିର୍ବାହ କରିବା ଉଚିତ। ଆଶା କରିବି, ନିବେଦନ କରିବି, କୌଣସି ସମୟରେ ମଧ୍ୟ ସାଧାରଣ ଅସହାୟ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ଯୁବପିଢ଼ିମାନେ ଯେମିତି ଆମେ ଅନେକ ସଂଘ କରିଛେ, ଅନେକ କଥା କରିଛେ, ସେଇଭଳି ଭାବରେ ଏମିତି କିଛି ତିଆରି ହେବା ଉଚିତ ଯେଉଁଠି ଗୋଟେ ନାରୀର, ଗୋଟିଏ ଝିଅର ସ୍ୱରକୁ ଆମେ ଶୁଣିପାରିବା, ତାକୁ ନ୍ୟାୟ ଦେଇପାରିବା ଏବଂ ତା ପଛରେ ଛିଡ଼ା ହେଇପାରିବା। ରାଜନୀତି ନୁହଁ, ଉତ୍ତମ ବିଚାର ଦେଇପାରିବା। ରହୁଛି, ରାଧେ ରାଧେ। ଏବଂ ଆପଣଙ୍କର ମତାମତ ଦେବେ, ରାଜନୀତି ଭାବିବେ ନାହିଁ କିମ୍ବା କୌଣସି କଥାକୁ ନେଗେଟିଭ୍ କରିକି ନିଜ ଜୀବନକୁ ନଷ୍ଟ କରିବେ ନାହିଁ ଏବଂ ଆଉ କାହାର ଜୀବନକୁ ନଷ୍ଟ କରିବେ ନାହିଁ। ରହୁଛି,